ମୁଁ ତାଙ୍କୁ ଫେସବୁକରୁ ଦେଖିକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଭଲ ପାଇଗଲି। ଭାଇଙ୍କ ପାଇଁ ହିଁ ଯାତ୍ରାକୁ ଆସିଛି, ନହେଲେ ମୁଁ ଘରେ ଝିଅ। ଯେତେ ବି କଷ୍ଟ ହଉ, ବାଧା ହଉ, କର୍ମ ଆମେ କାହିଁକି ଠକିବା? କର୍ମ ହିଁ କରିଚାଲିବା। ଛୁଆ ବି କିଛି ଏତେ ହଇରାଣ କରୁନି, ଭୋକ ଲାଗିଲେ କାନ୍ଦିବ, ନହେଲେ ନାହିଁ। ଭଲ ପାଇବାଟା ଆମର ଫେସବୁକରୁ।
ଦର୍ଶକ ବନ୍ଧୁ, ଖଣ୍ଡଗିରି ମହାସମରରେ ଆପଣ ଏମିତି ଅନେକ ଲୋକମାନଙ୍କୁ ଦେଖିଥିବେ ଯେଉଁମାନେ ନିଜ କଳା ଏବଂ ନିଜ ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ମନମୁଗ୍ଧ କରିଥାନ୍ତି। ତେବେ ତାରି ଭିତରେ ଆମେ ତୁଳସୀ ଗଣନାଟ୍ୟରେ ଏଭଳି ଜଣେ ଯୋଡ଼ିଙ୍କୁ ପାଇଛୁ। ଆପଣ ଦେଖିପାରୁଥିବେ, ମୋ ଗୋଟେ ସାଇଡ଼୍ରେ ମାମୁନି ଭାଉଜ ଅଛନ୍ତି ଏବଂ ଗୋଟେ ସାଇଡ଼୍ରେ ପିଣ୍ଟୁ ଭାଇ ଅଛନ୍ତି। ଆମେ କହିପାରିବା ପିଣ୍ଟୁ-ମାମୁନି ଯୋଡ଼ି, ଯେଉଁମାନଙ୍କର ଡ୍ୟାନ୍ସ ଦେଖିବା ପାଇଁ, ଯେଉଁମାନଙ୍କର ଡ୍ୟାନ୍ସକୁ ଉପଭୋଗ କରିବା ପାଇଁ ଲୋକମାନେ ମନମୁଗ୍ଧ ହୋଇ ତୁଳସୀ ଗଣନାଟ୍ୟ ଆସିଥାନ୍ତି। ସିଧାସଳଖ ଆଲୋଚନା କରିବା। ଭାଇ, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ଭାଉଜ, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ମତେ ଜାଣିବାକୁ ଚାହିଁବି ଯେ ଆପଣମାନେ ଯେତେବେଳେ ଆକ୍ଚୁଆଲି କେମିତି ମାନେ ଆପଣଙ୍କର ଭଲ ପାଇବା କେମିତି ଷ୍ଟାର୍ଟ ହେଲା? ଗଣନାଟ୍ୟରେ ଷ୍ଟାର୍ଟ, ବାହାରୁ ଷ୍ଟାର୍ଟ ହେଲା?
ନା, ମୁଁ ମୋର ଲଭ୍ ଷ୍ଟୋରିରେ ମୋର ଭଲ ପାଇବା ହେଇଛି। ମୋ ଭଲ ପାଇବାଟା ପୁରା ଅଲଗା ଟାଇପ୍ର ହେଇଛି, ଗୋଟେ ଏମିତି ସେମିତି ନୁହଁ। ମୋ ଭଲ ପାଇବାଟା ବହୁତ ଅଲଗା ପ୍ରକାର ହେଇଛି। ମୁଁ ଯାତ୍ରା ପାର୍ଟିରେ ଥାଏ, ସିଏ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲେ ପ୍ରଥମ। ସିଏ ମୋତେ ପଠେଇଥିଲେ, କେବେ ମୁଁ ତାଙ୍କୁ ପଠେଇନି। ସିଏ ମୋତେ ପ୍ରଥମ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ପଠେଇଥିଲେ, ମୁଁ ଆକ୍ସେପ୍ଟ କରିଥିଲି। ତାଙ୍କ ଘର ପାଖରେ ପାର୍ଟି ପଡ଼ିଥାଏ, ମୁଁ ତାଙ୍କ ଗାଁକୁ ଯାଇଥାଏ ବୁଲିବାକୁ। ତାଙ୍କ ଘର ଲୋକ ମୋତେ ଡାକିଲେ, କହିଲେ ଆଉ ବାବା, ଆଉ ତମ ଯାତ୍ରା ପାର୍ଟିରୁ ଆସ, ଆସୁନା ଆମ ଘର ଆଡ଼େ। ମୁଁ ଯାଇଥାଏ, କିନ୍ତୁ ସେ ଯେଉଁ ଦେଖିଥିଲି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ପଠେଇ, ସେଇ ଝିଅ ଇଏ। ମୁଁ କହିଲି ଇଏ ତ ସେଇ ଝିଅ ଫ୍ରେଣ୍ଡ ରିକ୍ୱେଷ୍ଟ ମୁଁ ଆକ୍ସେପ୍ଟ କରି। ସେଇଠୁ ସିଏ ମୋତେ ଜାଣିଲେ, ମୁଁ ତାଙ୍କୁ ଜାଣିଲି। ଆମର ମୋ ନାଁଟା ଥିଲା PM Pintu, ଫେସବୁକ୍ରେ ନାଁଟା ଥିଲା PM Pintu. PM ପିଣ୍ଟୁରୁ ସିଏ ମୋ ତାଙ୍କ ନାଁ ବି ଥିଲା PM Pintu ମାମୁନି। ଏଇଠୁ ଆମ ଭଲ ପାଇବାଟା ଷ୍ଟାର୍ଟ ହେଇଥିଲା। ମୁଁ ଯେତେବେଳେ ତାଙ୍କୁ ପ୍ରଥମ ଦେଖିଥିଲି, ମୁଁ କହିଲି PMଙ୍କ ହାତରେ ଲେଖା ହେଇଛି ନା, ମୁଁ PM Pintu, PM Mamuni ଦେଇଥିଲି ଏଇଥିପାଇଁ ଯେ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ। ମୁଁ କହିଲି ହଁ, ତାହେଲେ ମୋର ବି PM Pintu ଆଉ।
ନିହାତି ଆମେ କହିବା, ଭାଉଜ, ଆପଣ କେମିତି ଭାଇଙ୍କୁ ଦେଖିଥିଲେ? ମାନେ ଆପଣ ଆଗରୁ ଯାତ୍ରାରେ ଥିଲେ ନା ଭାଇଙ୍କ ପାଇଁ ଆପଣ ଯାତ୍ରାକୁ ଆସିଥିଲେ?
ଭାଇଙ୍କ ପାଇଁ ତ ମୁଁ ଯାତ୍ରାକୁ ଆସିଲି। ଆଉ ମୁଁ ତ ଭାଇଙ୍କ ପାଇଁ ହିଁ ଯାତ୍ରାକୁ ଆସିଛି, ନହେଲେ ମୁଁ ଘରେ ଝିଅ।
କ୍ୟାମେରା।
ମୁଁ ତାଙ୍କୁ ଫେସବୁକରୁ ଦେଖିକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଭଲ ପାଇଗଲି, ଆଉ ମ୍ୟାରେଜ କରିସାରିଲା ପରେ ମୁଁ ପାର୍ଟିକି ଆସିଲି।
ତେବେ ଭାଇଙ୍କ ସହିତ ରହିବା ପାଇଁ ଆପଣ ପାର୍ଟିକୁ ପୁରା ପଳେଇ ଆସିଲେ, ମାନେ ପୁରା ଲାଇଫ୍ ଚେଞ୍ଜ ହେଇଗଲା।
ପୁରା ଲାଇଫ୍ ଚେଞ୍ଜ ହେଇଗଲା। ତାଙ୍କ ପାଇଁ ହିଁ ମୁଁ ଆଗକୁ ବଢିଛି।
କେମିତି କ'ଣ ଘରେ କେମିତି କନଭିନ୍ସ କଲେ, କେମିତି କ'ଣ ମନେଇଲେ?
ଘରେ କେମିତି କନଭିନ୍ସ କଲି, ଭଲ ପାଉଥିଲି। ଆମ ଘରକୁ ମୋ ବାପା ମା ତାଙ୍କୁ ଡାକିଥିଲେ କି ଆମ ଯାତ୍ରା ପାର୍ଟିରେ ଆସ, ବୁଲିବାଲିକି ଯିବ। ତାପରେ ଯେବେ ଫେସବୁକରେ ମୁଁ ୟାଙ୍କୁ ହିଁ ଫଟୋ ପଠେଇଥିଲି, ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି, ସେଇଠିକରୁ ମୁଁ ଦେଖିଲି ଏଇ ପୁଅ ତ। ଆଉ ସେଇଠିକରୁ ଭଲ ପାଇଲି। ଭଲ ପାଇବା ହେଇଗଲା ପରେ ବାପା ମାଆଙ୍କୁ କହିଲି କି ମୁଁ ଏଇ ପିଲାକୁ ଭଲ ପାଉଛି କହୁଛି। ତାପରେ ଧୀରେ ଧୀରେ ୟାଙ୍କ ବାପା ମାଆଙ୍କ ସହିତ କଥା ହେଲି, ତାପରେ ଆମ ବାପା ମାଆଙ୍କ ସହିତ କଥା ହେଇକି ମ୍ୟାରେଜ ହେଲା। ଆଉ
ଆପଣଙ୍କ ଘର କୋଉଠି?
ମୋ ଘର ଭଦ୍ରକ।
ଭାଇଙ୍କ ଘର କୋଉଠି?
କଟକ।
ତେବେ ଭାଇ କଟକରୁ ଭଦ୍ରକ ଯାଇଥିଲେ, ଏଇ ଯୋଉ ଆମର ଯାତ୍ରା ପାର୍ଟି ପଡ଼ିଥିଲା?
ଆଜ୍ଞା।
ଆପଣ ସେଇଠି ତାଙ୍କୁ ଦେଖିଥିଲେ?
ଆଜ୍ଞା।
କେମିତି ଦେଖିଥିଲେ? ମାନେ ଆମେ ଯଦି କହିବା ଭଲ ପାଇବାଟା କୋଉଠି ହେଇଥିଲା?
ଭଲ ପାଇବାଟା ଆମର ଫେସବୁକରୁ।
ଯାତ୍ରାରୁ କହିବାନି?
ନାଇଁ।
ନା, ଯାତ୍ରାରୁ କହିଲେ ଖରାପ ହବ। ଆମ ଭଲ ପାଇବାଟା ରିଏଲି ଷ୍ଟୋରି ଯେଉଁଟା ଆମ ଫେସବୁକ୍ ଯାତ୍ରାରେ, ମୁଁ ଯାତ୍ରା ପାର୍ଟିରେ ବିଶ୍ୱ ଦରବାରରେ ଥାଏ, ଆମ ଭଲ ପାଇବାଟା ହେଇଥାଏ। ମୁଁ ବିଶ୍ୱ ଦରବାର ଛାଡ଼ିଲି, ତାପରେ ଆମ ବାହାଘର ହେଲା। ମୋ ବାହାଘର ହେଇଗଲା 3 ବର୍ଷ, ମୋର ଗୋଟେ ଝିଅଟେ।
ଆମେ ଯଦି କହିବା ତେବେ ବାହାଘର 3 ବର୍ଷ ପରେ ବର୍ତ୍ତମାନ ଝିଅ ବର୍ତ୍ତମାନ ଅଛି। କେମିତି କ'ଣ ମାନେ କେମିତି ମ୍ୟାନେଜ କରନ୍ତି ଆପଣ କେମିତି?
ବହୁତ କଷ୍ଟ ହୁଏ, କ'ଣ କରିବା? ଯୋଉ ଲାଇନ୍ରେ ଆମେ ଆଇଛୁ, ଯାହା ବି ହେଲେ ଯେତେ ବି କଷ୍ଟ ହଉ, ବାଧା ହଉ, କର୍ମ ଆମେ କାହିଁକି ଠକିବା? କର୍ମ ହିଁ କରିଚାଲିବା। ଛୁଆ ବି କିଛି ଏତେ ହଇରାଣ କରୁନି, ଭୋକ ଲାଗିଲେ କାନ୍ଦିବ, ନହେଲେ ନାହିଁ।
ଆମେ ଯଦି କହିବା
ଛୁଆ ବି ଆମକୁ ହେଲ୍ପ କରୁଛି।
ଆଉ କେମିତି ମ୍ୟାନେଜ କରନ୍ତି?
ବହୁତ କଷ୍ଟ, ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ। ଆଉ ମୁଁ ଏ ଯାତ୍ରାକୁ ଆସିଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋର ଯିଏ ପ୍ରଥମ ଗୁରୁ ଜଟିଆ ସାର୍, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏତିକି ବାଟ ତାଙ୍କ ଦୋଷରୁ ଆସିଛି। ଆଉ ମୋ ଭାଇ ତ ଛାଡ଼, ମୁଁ ତାଙ୍କୁ ଭଗବାନ ଭଳିଆ ମାନେ, କାହିଁ ତାଙ୍କର ଦୋଷରୁ ଯାତ୍ରା ଇଣ୍ଡଷ୍ଟ୍ରି ମୁଁ ପାଦ ଦେଇଥିଲି। ନହେଲେ ମୋତେ କେହି ଲୋକ ଚିହ୍ନି ନଥାନ୍ତେ, ଏ ପିଣ୍ଟୁ ବୋଲି କିଏ ଜଣେ ଚିହ୍ନି, ନହେଲେ ସାର୍ ବି ମୋତେ ଚିହ୍ନି ନଥାନ୍ତେ। ମୋ ଭାଇକି ମୁଁ ବହୁତ ଧନ୍ୟବାଦ ଦେବି। ଆଉ ମୋତେ ଯିଏ ଏତିକି ବହୁତ ଏତିକି ବାଟ ଆଣିଛନ୍ତି, ସେ ହେଲା ମୋ ବଡ଼ ବୋଉ। ନା ମୋ ପୁଅ ଚେଷ୍ଟା କରୁଛି, ସେ ଯାତ୍ରା ପାର୍ଟି ଯିବ।
ମୁଁ ଏତିକି ମୋ ଭାଇ ବଡ଼ ବହୁତ ଧନ୍ୟବାଦ, ମୋ ଘର ପରିବାର ସମସ୍ତେ ଧନ୍ୟବାଦ।
ଆମେ ଯଦି କହିବା, ପିଣ୍ଟୁ ଭାଇ, ଏ ଯାତ୍ରାରେ ଘର ଚଳିଯାଏ?
କ'ଣ କହିଲେ?
ଯାତ୍ରାରେ ଘର ଚଳିଯାଏ?
ନା, ଯାତ୍ରା ତ ଘର ଚଳେନି, କିନ୍ତୁ ମୋ ପେଟ ଅନୁସାରେ କିନ୍ତୁ ଯାତ୍ରାରେ ମୋ ଘର ଚଳେ। କିନ୍ତୁ କିଏ କ'ଣ କୁହନ୍ତି ସେଇଟା ମୋ କଥା, କିନ୍ତୁ ମୋ ପେଟ ଅନୁସାରେ ଯାତ୍ରା ଚଳେ। ମୋ ଘର ଲୋକ ଖୁସି ହୁଅନ୍ତି, କିନ୍ତୁ ଆଗରୁ ଆଗୁଥିଲେ ଯାତ୍ରା ପାର୍ଟି ଯାଉଛୁ ଖରାପ ଇଏ, କିନ୍ତୁ ଏବେ ମୋତେ ଦେଖିଲା ପରେ ମୋ ଘର ଲୋକ ଟିକେ ଖୁସି ହେଉଛନ୍ତି, ନାଇଁ ଯାତ୍ରା ପାର୍ଟିରେ ମୋ ପୁଅଟା ଅଛି। ମୋତେ ସେଇଟା ବହୁତ ଖୁସି ଲାଗେ, ଗର୍ବ ଲାଗେ।
ଶ୍ୱଶୁର ଲୋକ କ'ଣ କୁହନ୍ତି?
ନାଇଁ, ଶ୍ୱଶୁରର ଲୋକ ଆହୁରି ଖୁସି ହୁଅନ୍ତି, ଯାଇ ସମସ୍ତେ କୁହନ୍ତି ନାଇଁ ମୋ ଜଇଁ ଅଛି, ଯାଇ ଦେଖି ଆସିବ। ଆଉ ମୋ ଶାଶୁ କୁହନ୍ତି ଚାଲ ଯିବ, ମୋ ଜଇଁର ଆଜି ପାର୍ଟି ପଡ଼ୁଛି ପାଖରେ, ଚାଲିଯିବ ଦେଖି ଆସିବ। ମୋତେ ସେଇଟା ଖୁସି ଲାଗେ। ମୋ ଘର ଲୋକ ଯିଏ ଆଗରୁ ଘୃଣା କରୁଥିଲେ, ଏ ଶ୍ୱଶୁର ଲୋକ ବି କହୁଥିଲେ ନା ଯାତ୍ରା ପାର୍ଟିରେ ଅଛି, ଭଲ ପୁଅଟା ନୁହଁ। ମୋ ଶ୍ୱଶୁରର ଜାଣିଲେ ତ ମୁଁ ଭଲ ଇଏ ସେ, ମୁଁ ଦେଖିଲା ପରେ ନା ମୋ ଜଇଁଟା ଭଲ।
ତାହେଲେ ଭାଉଜଙ୍କ ଘର ଲୋକଙ୍କୁ ମନେଇବାକୁ ଏତେ କଷ୍ଟ ହେଇନଥିଲା?
ନାଇଁ ନା, ମୋ ଏତେ କଷ୍ଟ ହେଇନି। ଭାଉଜ ତାଙ୍କ ଘର ଲୋକ ସିଏ ମନେଇଛନ୍ତି, କିନ୍ତୁ ମୁଁ ମନେଇନି। ମୋ ଘର ଲୋକଙ୍କୁ ମୁଁ ଭାଉଜ ମନେଇଛନ୍ତି, କିନ୍ତୁ ମୁଁ ମନେଇନି। ମୋ ଘର ଲୋକ ରାଜି ଥିଲେ ନାହିଁ ବା ଭଦ୍ରକ ଏତେ ବାଟ ଝିଅ ମୁଁ ତାକୁ ଚିହ୍ନିନି ଜାଣିନି, ବାପା ରାଜି ନଥିଲେ, ଭାଉଜ ତାକୁ ମନେଇଛନ୍ତି। ଆଉ
ଭାଉଜ, ଆମେ ଯଦି କହିବା, ଇଏ ଯାତ୍ରାରେ ଆକ୍ଟିଂ କଲାବେଳେ ଇଏ କ'ଣ ସହଜ ହୁଏ, ଘର ଚଳିଯାଏ?
ନାଇଁ, ସହଜ ତ ନୁହଁ, ବହୁତ କଷ୍ଟ। ଆଉ ଘର ସେଥିରେ ଚଳୁନି, ମାନେ ସେଟା ଗୋଟେ ଥାଏ, ମାନେ ଗୋଟେ ମାନେ ଆମର ଥାଏ କି ଗୋଟେ ଏମିତି ଆମେ ନାଚିବା କି ଗାଇବା କି ଧର ଡ୍ୟାନ୍ସ କରିବା କି ଆକ୍ଟିଂ କରିବା, ଗୋଟେ ସେଟା ମନରେ ଗୋଟେ ଥାଏ, ସ୍ୱପ୍ନ ଗୋଟେ ପୂରଣ ହୁଏ। ଆଉ ଯୋଉଥିପାଇଁ ମୁଁ ତ ନୂଆ ନା, ମୁଁ ଏଥିରେ ମୋ ସ୍ୱାମୀ ଥିଲେ ବୋଲି ମୋତେ ନେଇକି ଆସିଥିଲେ। ଯାହା ଏତିକି ଧନ୍ୟବାଦ ଦେବି ଜଟିଆ ସାର୍ଙ୍କୁ, ମୁଁ ନୂଆ ପିଲା ଯାହା ବି ହେଲେ ମୋତେ ରଖିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି, ସିଏ ମୋତେ ଏତେ ବାଟକୁ ଯାହା ବି ହଉ ଆଣିଛନ୍ତି। ତା ପଛରେ ହେଲା ମୋ ସ୍ୱାମୀକି ବି ଧନ୍ୟବାଦ ଦେବି, ତାଙ୍କ ପାଇଁକା ମୁଁ ଏ ପାର୍ଟିକି କେମିତି ମୁଁ ଦେଖିନଥିଲି କି ଆସିନଥିଲି, ମୋ ସ୍ୱାମୀ କି ଧନ୍ୟବାଦ ଦେବି। ତା ସହିତ ଆମ ସାର୍ଙ୍କୁ ବି ଧନ୍ୟବାଦ ଦେବି, ତାଙ୍କରି ପାଇଁ ଏତେ ବାଟକୁ କହିଲା ବେଳେ ଆସିଲି। ନୂଆ ପିଲା ଯେହେତୁ ସିଏ ମୋତେ ଶିଖେଇଛନ୍ତି, ମୋ ଗୁରୁ ସିଏ। ଆଉ ମୋ ପ୍ରଥମ ଗୁରୁ ହେଲେ ରମେଶ ସାର୍, ଆଉ ସେ ଜଣେ ଭାଇ ହେଲେ ସୁଶାନ୍ତ ଭାଇ। ସେ ଦୁଇ ଜଣ ହିଁ ମୋତେ ପ୍ରଥମରୁ ପାଦ ପକେଇ ପାରୁନଥିଲି, ସେ ମୋତେ ନାଚ ଶିଖେଇଛନ୍ତି। ତାଙ୍କୁ ପାଇଁ ହିଁ ବି ମୁଁ କହିଲା ଭଳିଆ ଆଜି ଏତେ ବାଟରେ ରହିଲି। ସମସ୍ତଙ୍କୁ ମୋ ଗୁରୁ ଜଟିଆ ସାର୍ ଆଉ ରମେଶ ସାର୍ ଆଉ ସୁଶାନ୍ତ ଭାଇକି ମୁଁ ଧନ୍ୟବାଦ ଦେଉଛି। ତାପରେ ମୋ ସ୍ୱାମୀକି ବି ମୁଁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ତାଙ୍କରି ପାଇଁ ମୁଁ ପାର୍ଟି ଯାତ୍ରା ପାର୍ଟିରେ ଏଣ୍ଟ୍ରି କଲି।
ମାନେ କେତେ କଷ୍ଟ ହୁଏ ଯେତେବେଳେ ଆପଣ ଗୋଟେ ପଟେ ସିନ୍ ଥାଏ, ଏପଟେ ଛୁଆ କାନ୍ଦୁଥାଏ, ଛୁଆକୁ ବି ବୁଝାନ୍ତି, ଯାଇକି ସେପଟେ ଡାନ୍ସ ବି କରିକି ଆସନ୍ତି, କେତେ କଷ୍ଟ ହୁଏ?
ନାଇଁ, ଆମର ଡ୍ୟାନ୍ସ ପିଲା ମାନେ ଡ୍ୟାନ୍ସ ପିଲା ହିଁ ଆମକୁ ହେଲ୍ପ କରନ୍ତି। ଛୁଆ କାନ୍ଦିଲେ ଧରନ୍ତି, ମୋ ସିନ୍ରୁ ଆସିଲେ ଧରନ୍ତି, ଆର୍ଟିଷ୍ଟ ମାନେ ବି ଧରନ୍ତି, ସିଙ୍ଗର ମାନେ ବି ସମସ୍ତେ ଧରନ୍ତି, ଧରିକି ବୁଝାନ୍ତି କି ଛୋଟ ଛୁଆଟାକୁ ଖେଳନ୍ତି। ତାପରେ ଆମେ ଯାଉ, ସିନ୍ ସାରି ଗଲେ ଛୁଆଙ୍କୁ ଧରିକି ଗେଲ କରୁ।
ମାନେ ଆମେ ଯଦି କହିବା ଆଜି ଭୁବନେଶ୍ୱର, କାଲି କଟକ, କାଲି କେନ୍ଦ୍ରାପଡ଼ା, କାଲି ଭଦ୍ରକ, ବିଭିନ୍ନ ବିଭିନ୍ନ ଜିଲ୍ଲାକୁ ଯାଆନ୍ତି, କେମିତି ମ୍ୟାନେଜ୍ କରନ୍ତି? ଛୁଆଙ୍କର ଦେହ ବି, ଆମେ ଆପଣମାନଙ୍କ ଦେହ ବି କେମିତି ମ୍ୟାନେଜ୍ କରନ୍ତି?
ସବୁ ପ୍ରକାର ମ୍ୟାନେଜ୍ କରିବାକୁ ପଡ଼ିବ। ମୁଁ ଯୋଉଠି ନପାରେ ମୋ ସ୍ୱାମୀ ମୋତେ ମାନେ ହେଲ୍ପ କରନ୍ତି ଛୁଆଟାକୁ ମ୍ୟାନେଜ୍ କରିବାରେ।
ଆମେ ଯଦି କହିବା ଆପଣଙ୍କର ସିନ୍ ଥାଏ, ଆପଣ କେମିତି ମାନେ ଏପଟେ ଛୁଆ କାନ୍ଦୁଥାଏ, ଛୁଆକୁ ଛାଡ଼ିକି ସିନ୍କୁ ଯାଆନ୍ତି ନା ଛୁଆକୁ ବୁଝେଇକି ଯାଆନ୍ତି?
ନା, ମୋତେ ଆଜି ଆପଣ ନିଜେ କହୁଥିଲେ ବାପ ଛାଡ଼ି ଦେଇ ଝିଅଟାକୁ ପଳାଉଛି, ମୋତେ ସେଇଟା କଷ୍ଟ ଲାଗେ, ମୋ ଝିଅଟା କାନ୍ଦୁଛି। ହଁ, ସମସ୍ତେ ଧରିଥାନ୍ତି ସେଇଟା ଠିକ୍ କଥା, କିନ୍ତୁ ମୋ ଝିଅ କ'ଣ ସମସ୍ତଙ୍କ ପାଖରେ ରହିବ ବୋଲି କ'ଣ ଠିକ୍? ଯେତେ ଚାଲିଛି ତା ବାପା ମାଆକୁ ଖୋଜିବ ନା। ଆଉ ମୋ ବାପାଟା ଧରିଥିଲା, ଆଉ କିଏ ଧରିଲେ କ'ଣ ଖୁସି ହେବ? ମୋ ଝିଅକୁ ମୁଁ ଧରିଲେ ଯେତିକି ଖୁସି ହେବ, କିନ୍ତୁ ତା ମାଆ ଧରିଲେ ସେତିକି ଖୁସି ହେବ, ଯେତିକି ମୋ ଝିଅ ମୋତେ ବହୁତ। ମୋ ଝିଅ ଆଇସା ବହୁତ ମୋ ଲାଡଲା ବେଟି।
ମାନେ କହିବା ତାହେଲେ ଝିଅ ବାପା ଇଏ ବାପା କି ପରି ତାହେଲେ?
ଝିଅଟା ଯେତେ ହେଲେ ବାପାଙ୍କ ପରି।
ଆଉ ଆମେ ଗୋଟେ ରାପିଡ଼ ଫାୟାର ରାଉଣ୍ଡ କରିବି। ଆଗକୁ ଯାତ୍ରାରେ କଣ୍ଟିନ୍ୟୁ କରିବେ ନା ଅଲଗା କିଛି ପ୍ଲାନ୍ ରହିଛି?
ନାଇଁ, ଯାତ୍ରାରେ କଣ୍ଟିନ୍ୟୁ କରିବି। ଝିଅ ଟିକେ 5 ବର୍ଷର ହେଇଗଲେ ଘରେ ରହିଯିବି, ପାଠ ପଢ଼ା ପଢ଼ି ଛୋଟ ଛୁଆ ବେକାର ହେଇଯିବ, ରହିଯିବି। 5 ବର୍ଷର ହେଲେ ଘରେ ରହିଯିବି।
ଛୁଆକୁ 5 ବର୍ଷ ହେଲା ପରେ ଆପଣ ରହିଯିବେ?
ଆଜ୍ଞା।
ଆଗକୁ ଆପଣ ଯାତ୍ରାରେ କଣ୍ଟିନ୍ୟୁ କରିବେ ନା ଅଲଗା କିଛି ପ୍ଲାନ୍ ରହିଛି?
ନା, ମୋର ଗୋଟେ ଯାତ୍ରାରେ ଇଚ୍ଛା ଅଛି, ମୋ ବାପା ମା ଯେଉଁଟା ଇଚ୍ଛା କରୁଛନ୍ତି, ମୋର ଗୋଟେ କ୍ୟାରିୟର ଗଢ଼ିବାର ଅଛି। ମୋର ସେଇଟା ମୋ ସେ ଆଶାଟା ଭଗବାନଙ୍କୁ ସବୁଦିନ ଆଶୀର୍ବାଦ ଏତିକି କହୁଛି, ଭଗବାନ ମୋତେ ଯେଉଁଟା ମୋତେ କାମଟା ମୋର ଦରକାର ସେଇ କାମଟା ମୋତେ। ମୋ ବାପା ମା ଯେଉଁଟା ଖୁସି ଅଛନ୍ତି, ମୋ ବାପା ମା, ମୁଁ ସତ କହିବାକୁ ଗଲେ ମୋ ବାପା ମା ଡ୍ୟାନ୍ସରେ ଖୁସି ନାହାନ୍ତି। ତୁ ଗୋଟେ ସେମିତିଆ ବ୍ୟାନର ଆର୍ଟିଷ୍ଟ ହ, ତୋର ଗୋଟେ ପୋଷ୍ଟର ମରା ହଉ, ଆମେ ଦେଖିବୁ। ମୋ ବାପା ମା ସବୁଦିନ ଏଇଟା ଚେଷ୍ଟା କରେ, ସେଇଟା ଭଗବାନଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ସେଥିପାଇଁ ଚେଷ୍ଟା ଚାଲିଛି ଏବେ?
ଚେଷ୍ଟା ବହୁତ ଚାଲିଛି, ସେଇଟା ଭଗବାନଙ୍କ ଇଚ୍ଛା, ଭଗବାନ ଯାହା କରିବେ ସେଇଟା।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି, ତୁଳସୀ ଗଣନାଟ୍ୟକୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଉ ଆମ ଦୁଇ ଜଣଙ୍କୁ ଭଲ ପାଇବା, ସମସ୍ତେ ଆମ ଟିମ୍ ମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆମ ନାଚ ଆସନ୍ତୁ ଦେଖନ୍ତୁ, ଖଣ୍ଡଗିରି କୁମ୍ଭ ମେଳାରେ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କ'ଣ କହିବେ ସେ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ତ କିଛି କହିପାରିବିନି, ମୁଁ ଖାଲି ଏତିକି କହୁଛି, ଆସନ୍ତୁ ଆମ ଜୟ ଶ୍ରୀରାମ ଡ୍ୟାନ୍ସ ଦେଖନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ ଆମ ଟିମ୍କୁ, ଆଉ ଖାସ କରି ଆମ ଜଟିଆ ସାର୍ଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆଉ ଟିକେ ଆଗକୁ ବଢ଼ନ୍ତୁ, ଆହୁରି ଭଲ ଭଲ ଡ୍ୟାନ୍ସ ଶିଖାନ୍ତୁ, ଆମେ ବି ଆହୁରି ଭଲ ଭଲ ଡ୍ୟାନ୍ସ କରୁ। ଆଉ ଏତିକି କହୁଛି ଦର୍ଶକ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ପିଣ୍ଟୁ ଆଉ ମାମୁନି ଯୋଡ଼ି ଥିଲେ। ଯେତେବେଳେ ଆମେ ଆପଣଙ୍କୁ କହୁଥିଲୁ କି ଯାତ୍ରାରେ ପରଦା ପଛରେ କେତେ କଷ୍ଟ ହୁଏ, ଆପଣ ଦେଖିପାରୁଥିବେ। ଯାତ୍ରାରେ ରହିକି ସେମାନେ ବିବାହ କରିଛନ୍ତି। ବିବାହ କରିବା ପରେ ତାଙ୍କର କୁନି 6 ମାସର ଝିଅଟେ ମଧ୍ୟ ଅଛି। ଏ ସବୁକୁ ସାଙ୍ଗରେ ନେଇ ଯେତେବେଳେ ସେମାନେ ଯାତ୍ରାରେ ଅଭିନୟ କରୁଛନ୍ତି, ଯାତ୍ରାରେ ଡାନ୍ସ କରୁଛନ୍ତି, ଅନେକ କଷ୍ଟ ହୋଇଥାଏ। କିନ୍ତୁ ଜୀବନରେ ତ ବଞ୍ଚିବାକୁ ପଡ଼ିବ, ଜୀବନରେ ତ କିଛି କରିବାକୁ ପଡ଼ିବ ଏବଂ ଭବିଷ୍ୟତକୁ ଦେଖିବାକୁ ପଡ଼ିବ। ସେଇ ଭବିଷ୍ୟତକୁ ନେଇ ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ତୁଳସୀ ଗଣନାଟ୍ୟରେ ସେମାନଙ୍କର ଯେଉଁ ଜୟ ଶ୍ରୀରାମ ଡାନ୍ସ ରହିଛି, ସେ ଡାନ୍ସକୁ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ପିଣ୍ଟୁ ଏବଂ ମାମୁନି ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।